ତେବେ ଏଜିଏସ୍ ଅଟୋ ଡିଲର ବର୍ତ୍ତମାନ ଗୋଟେ ଗାଡ଼ି ଡେଲିଭରି ଅଛି। ଭାଇମାନେ କେଉଁଠୁ ଆସି ଗାଡ଼ି ନେଲେ, କେମିତି ଏକ୍ସପିରିଏନ୍ସ ରହିଲା, ଆପଣ ନେଲେ କେମିତିଆ କ'ଣ ରହିବ, ଆଗେ ସୋରୁମ୍କୁ ଆସିଲେ କେମିତି କ'ଣ ରହିବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସ୍କ୍ରିନ୍ରେ ବି ଆପଣ ଏଜିଏସ୍ ଅଟୋ ଡିଲର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଥିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସାଥ କରୁଛି ନୂଆ ଗୋଟେ ଗାଡ଼ି ଡେଲିଭରି ଭିଡ଼ିଓକୁ ଏଜିଏସ୍ ଅଟୋ ଡିଲ୍ ସୋରୁମ୍। ଭାଇ ନମସ୍କାର। ନମସ୍କାର ସବୁ ଭାଇମାନଙ୍କୁ। ଆଉ କେଉଁଠୁ ଆସିଥିଲେ ଭାଇ?
ତାଲଚେର।
ଆପଣଙ୍କ ନାଁଟା?
ଟୁନା ଲେଙ୍କା।
ଆପଣଙ୍କ ନାଁଟା ଭାଇ?
ସଚିନ।
ଆପଣଙ୍କର?
ରାକେଶ।
ଆଉ ଆମର କ'ଣ ଏଜିଏସ୍ ଅଟୋ ଡିଲ୍ ବିଷୟରେ କେମିତି କ'ଣ ଜାଣିଲେ, ଯେଉଁଟା ଓରିଜିନାଲ୍ ସବୁ ଜିନିଷ, ଆଉ ଗାଡ଼ି ଦେଖିବାଠୁ ନେଇକି ଗାଡ଼ି ଚଲେଇବାଠୁ ନେଇକି ଗାଡ଼ି ବର୍ତ୍ତମାନ ଡେଲିଭରି ନେବା ପର୍ଯ୍ୟନ୍ତ କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ଭାଇ, ଫାଷ୍ଟ ତ ଆପଣଙ୍କ ଭିଡ଼ିଓ ଦେଖିକି ଏଇଠିକି ଆସିଥିଲୁ, ତ ବହୁତ ଖୁସି ଲାଗିଲା। ଯେମିତି ଆପଣଙ୍କର ଭିଡ଼ିଓରେ ଆପଣ କହିଥିଲେ, ସେମିତି ହିସାବରେ ଏଠିକି ଆମେ ଆସିଥିଲୁ। ତାଙ୍କ ଷ୍ଟାଫ୍ଙ୍କ ହିସାବରେ ଆମକୁ ଗାଡ଼ି ଦେଖେଇଲେ, ଟେଷ୍ଟ ଡ୍ରାଇଭ୍ ଦେଲେ, ବହୁତ ଭଲ ରହିଲା। ତ ତାଙ୍କ ହିସାବରେ ଯେମିତି ନେଗୋସିଏସନ୍ କହୁଥିଲେ, ସେମିତି କିଛି ଆମେ ସେତିକି ବେନିଫିଟ୍ ପାଇଲୁ, ସବୁ କିଛି ସୁବିଧା ପାଇଲୁ, ବେନିଫିଟ୍ ବି ପାଇଲୁ। ତ ଭଲ ନେଗୋସିଏସନ୍ ହେଲା, ତ ଆମକୁ ବି ତାଙ୍କ ବିହେଭିଅର୍ ଭଲ ଲାଗିଲା ଏବଂ ବାକି ସବୁ ଠିକ୍ଠାକ୍, କଣ୍ଡିସନ୍ ବି ଠିକ୍ଠାକ୍ ଆମକୁ ପସନ୍ଦ ହେଲା। ତ ଅସୁବିଧା କିଛି ନାହିଁ, ଯାହା ଚାହୁଁଥିଲୁ ସେମିତି ଆମକୁ ମିଳିଯାଇଛି, ତ ବହୁତ ଖୁସି ଅଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ ଆସିଥିଲେ?
ଆଗରୁ ଥରେ ଆସିଥିଲୁ, ତ ସେଇଥିରେ ଆମର ତାଙ୍କ ଓନରଙ୍କ ସହିତ କଥାବାର୍ତ୍ତା ହେଇଥିଲା କିଛି। ଆଜି କହିଲେ ଗୋଟେ ଦିନରେ ତୁମର ହେଇଯିବ, ତ ଆଜି ଗୋଟେ ଦିନରେ ଆସିଲୁ, ତ ବ୍ୟାଙ୍କ କାମ ସାରିକି ଏଠିକି ଆସିଲୁ, ତ ହେଇଯିବ କହିଲେ, ତ ଏବେ ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇଯିବ।
ଆଉ ଭାଇ ଆମର କହିଦିଅନ୍ତୁ, ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରିବା ପର୍ଯ୍ୟନ୍ତ, ଆସିକି ଦେଖିବାଠୁ ନେଇ ଟେଷ୍ଟ ଡ୍ରାଇଭ୍ ପିଲା କେତେ ସହଯୋଗ କରିଥିଲେ, ସୋରୁମ୍ ପିଲା?
ନା, ଏଠିକା ତ ଏଜେ ଅଟୋ ଡିଲ୍ର ସମସ୍ତ ଷ୍ଟାଫ୍ ବହୁତ ଭଲ। ଆମେ ପ୍ରଥମ ଥର ବି ଯେତେବେଳେ ଆସିଥିଲୁ, ସେତେବେଳେ ବି ଆମକୁ ଠିକ୍ ସେ ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ଧରି ସବୁଆଡ଼େ ସେ ସହାୟତା କରିଥିଲେ।
ପିଲା ଯାଇଥିଲେ ସାଙ୍ଗରେ?
ହଁ, ନିହାତି।
ଟେଷ୍ଟ ଡ୍ରାଇଭ୍ ବେଳେ ଭାଇ ଗାଡ଼ି କେମିତି ଲାଗିଥିଲା?
ଗାଡ଼ି ବହୁତ ବଢ଼ିଆ।
ଭଲ।
କିନ୍ତୁ ଗାଡ଼ିରେ ଟିକେ ଥୋଡ଼ା ଯେଉଁ ପ୍ରୋବ୍ଲେମ୍, ଯେଉଁ କ୍ୟାମେରା ଟିକେ Back camera, ତାପରେ ଲାଇଟ୍ ଟିକେ ଅସୁବିଧା ଥିଲା।
Back camera?
ଯେକୌଣସି ଯାହା ପ୍ରୋବ୍ଲେମ୍ ସବୁ ଓକେ।
ଅପଡେଟ୍ ହେଇକି ଦିଆ। ଆଉ ଭାଇ ଆମର କହିବା ଏକ୍ସପିରିଏନ୍ସ ଡ୍ରାଇଭର, ବହୁତ ଦିନ ହେଲା ଗାଡ଼ି ଚଲାଉଛନ୍ତି। ଫାଷ୍ଟ ଡ୍ରାଇଭ୍ ଆପଣ ଯେତେବେଳେ ଡ୍ରାଇଭର କରିଥିଲେ, କ'ଣ କ'ଣ ଲାଗିଥିଲା ସବୁ ଗାଡ଼ିରେ ଭାଇ? କେମିତି କ'ଣ ସବୁ ଠିକ୍ ଠାକ୍, ଆମର କହିବା ଗିଅର ହଉ, ଏକ୍ସିଲେଟର, କ୍ଲଚ୍ ହଉ, ଇଞ୍ଜିନ୍ ପାୱାର ହଉ, ସସ୍ପେନ୍ସନ୍ ସବୁ କେମିତି ଲାଗିଥିଲା?
ନାଇଁ, ଯେତେବେଳେ ଫାଷ୍ଟ ମୁଁ ଗାଡ଼ି ଚଲେଇଲି, କିଛି ବେଶୀ ଜାଣିନଥିଲି। ତାପରେ ଧୀରେ ଧୀରେ ଗାଡ଼ି ଶିଖିଲା ପରେ ତାପରେ ଜାଣିଲି ଯେ ମାନେ କ'ଣ ଆମେ ଦିନେ ବାଇକ୍ ଚଲାଉଛନ୍ତି, ହାଲକାରେ ଛାଡ଼ି ଦେଉଛନ୍ତି ଯେକୌଣସି ଗିଅର ହଉ, କ୍ଲଚ୍ ହଉ। କିନ୍ତୁ ଇଏ ତ ହଠାତ୍ ନା ଛାଡ଼ି ହେବନି ନା, ଧୀରେ ଧୀରେ ଏହାର ଏକ୍ସପିରିଏନ୍ସ ହେଲା ମୋର। ତାର ଧୀରେ ଧୀରେ
ଗାଡ଼ି ଭାଇ କିଏ ଟେଷ୍ଟ କରିଥିଲେ, କେମିତି କଣ୍ଡିସନ୍ କେମିତି କିଏ ଚେକ୍ କରିଥିଲେ? ଆପଣ ଚେକ୍ କରିଥିଲେ?
ମୁଁ ତ ଆସିନଥିଲି। ସାନ ଭାଇ ଆଉ ଜଣେ ସାଙ୍ଗ।
କଣ୍ଡିସନ୍ ଭାଇ କିଏ ଚେକ୍ କରିଥିଲେ?
ସେ ଆସିକି ଚେକ୍ କରିଥିଲେ, ତ କଣ୍ଡିସନ୍ ଓକେ ଦେଲା ପରେ ଆମେ ଆଜି ଆସିଛୁ।
ଗାଡ଼ି କେବେ କରିଥିଲା ଭାଇ?
ଗାଡ଼ି ଆମର କହୁଛନ୍ତି 17 ମାସର ଗାଡ଼ି ଥିଲା ତ।
2017?
ହଁ, 17 ମାସର ଗାଡ଼ି ଥିଲା, 17 ମାସର ଗାଡ଼ି ଥିଲା।
ଆଉ ଆମର ପେଟ୍ରୋଲ ମାନୁଆଲ ରହୁଛି, RXT, RXL, କେଉଁ ମଡ଼େଲ ଅଛି?
ଇଏ ହେଉଛି ଆମର petrol RXE model.
RXE model. ଯେଉଁ ଯେଉଁ ଫିଚର ମିଳିବା କଥା ସେଥିରେ ସନ୍ତୁଷ୍ଟ ପୁରା?
ହଁ, ସନ୍ତୁଷ୍ଟ ଅଛୁ, ହଁ, ସନ୍ତୁଷ୍ଟ।
ଆଉ ଗାଡ଼ି ଆମର କେତେ ଟଙ୍କା ଭାଇ ପଡ଼ିଲା?
ଗାଡ଼ି ଆମକୁ 5,40,000 ଟଙ୍କା ପଡ଼ିଲା।
17 ମାସର ଗାଡ଼ି, ଫାଷ୍ଟ ଓନର, କେତେ ଚାଲିଥିଲା ଗାଡ଼ି?
ଗାଡ଼ି 30,000 କିଲୋମିଟର ଚାଲିଥିଲା।
ଆଉ ଭାଇ ଆମର କହିବା କେଉଁ ପର୍ପସ୍ ପାଇଁ ନେଉଛନ୍ତି, ପର୍ସନାଲ ୟୁଜ୍ ପାଇଁକା କି ଭଡ଼ା ପାଇଁକା?
ବର୍ତ୍ତମାନ ତ ଫ୍ୟାମିଲି ପ୍ରପୋଜାଲରେ ନେଉଛୁ। ଦେଖିବାକୁ ଯଦି ମିଳିଲା କିଛି ଅପରଚୁନିଟି ତ ଲଗେଇ ପାରୁ କଲ୍ରେ, କିମ୍ବା ଫ୍ୟାମିଲି ପ୍ରପୋଜାଲରେ ହିଁ ରହିବ।
ଘରେ ଗାଡ଼ି କାହିଁ ଠିଆ ହେବ, କାହିଁ ଭଡ଼ା ନ ଲାଗି ପଇସା ଇନକମ୍ କାହିଁ ନ କରିବେ? ଆଉ ଆମର ଫାଇନାନ୍ସ ନେଲେ, କ୍ୟାସ୍ ନେଲେ ଭାଇ?
ଏଇ ଆମେ ତ ଡାଉନ୍ ପେମେଣ୍ଟ କିଛି ଦେଇଛୁ ଆଉ ଫାଇନାନ୍ସ ବି କରିଛୁ।
କେତେ ଡାଉନ୍ ପେମେଣ୍ଟ ଭାଇ ଫାଇନାନ୍ସ ହେଇଗଲା?
ଡାଉନ୍ ପେମେଣ୍ଟ ଆମେ ପାଖାପାଖି 90,000 ଟଙ୍କା ଦେଇଛୁ, ଆଉ ବାକି ଯାହା ରହିଲା ଆମେ ଫାଇନାନ୍ସ କରିଦେଇଛୁ।
90,000 ଟଙ୍କାରେ ଗାଡ଼ି, 5 ଲକ୍ଷ, 5.5 ଲକ୍ଷ ଟଙ୍କା ଗାଡ଼ି ଆପଣ ଫାଇନାନ୍ସ ହେଇଗଲା ଆରାମସେ। କେତେ ବର୍ଷ ପାଇଁ ଫାଇନାନ୍ସ ପ୍ରୋସେସ୍?
ଫାଇନାନ୍ସ 5 ବର୍ଷ ପାଇଁ କରିଛୁ।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗିଲା ଆପଣଙ୍କର?
ଫାଇନାନ୍ସ ପ୍ରୋସେସ୍ ତ ଆମେ ଫୋନ୍ରେ କଥା ହେଇଯାଇଥିଲୁ ଅଲରେଡ଼ି, ଫୋନ୍ରେ ଆଗରୁ କଥା ହେଇଯାଇଥିଲୁ, ତ ତାଙ୍କ ଡିଲରଙ୍କ ସହିତ ସବୁ ଠିକ୍ଠାକ୍ କହିଲେ, ତ ଆମେ ଡିପି ଆଡ଼ଭାନ୍ସ ଆମେ କିଛି ଦେଇ ଦେଇଥିଲୁ।
ଡିପିଟା ଅନଲାଇନ୍ ପଠାଇ ଦେଇଥିଲୁ?
ଆଜି ବାକି ଯାହା ଡିପି ଦେବା କଥା ଆମେ କ୍ୟାସ୍ ଦେଇ ଦେଇଛୁ ଅଲରେଡ଼ି, ଆଉ ଯାହା ଫାଇନାନ୍ସ ହେବାର ଅଛି ତ ସେ ତାଙ୍କ ବ୍ୟାଙ୍କରୁ ଟ୍ରାନ୍ସଫର୍ କରିଛନ୍ତି ତାଙ୍କୁ।
ଆଉ ଭାଇଙ୍କ ମାନେ କହିବା ଟାଇମ୍ ଅଲରେଡ଼ି ସନ୍ଧ୍ୟା ହେଲାଣି, ସେ ଦୂର ବାଟକୁ ଯିବେ, ଆଉ ତାଙ୍କୁ ଜଲ୍ଦି ଇଏ ଛାଡ଼ିଦେବା। ଆଉ ଗୋଟେ କଥା, ଆପଣ ଯଦି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି ଗାଡ଼ି କଣ୍ଡିସନ୍ ଚେକ୍ କରନ୍ତୁ, ମେକାନିକ୍ ଆଲାଉ ଅଛି, ତାପରେ ଦେଖିବେ। ତାପରେ ଆଉ ଗୋଟେ କଥା, ଆପଣ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାର୍ ଏତେ ସମୟ ଦେଇଥିବାରୁ। ଆଗରୁ ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଏଜିଏସ୍ ଅଟୋ ଡିଲ୍ରୁ ଅନୁଗୁଳ ଭାଇମାନଙ୍କ ସହ ମୁଁ ରହିଲି, ନମସ୍କାର।